ସେଟା ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କ ଅଭିଯୋଗର ଜବାବ ରଖିଛନ୍ତି ଆସ୍କା ବିଜେଡିର ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ। ରଞ୍ଜିତା କହିଛନ୍ତି, ଲତିକାଙ୍କ ଅଭିଯୋଗ ଭିତ୍ତିହୀନ। ଗଣତନ୍ତ୍ରରେ ସମସ୍ତଙ୍କର ମତ ରଖିବାର ଅଧିକାର ଅଛି, ତେଣୁ ସେ ତାଙ୍କର ମତ ଦେଇଛନ୍ତି। ଦଳର କଥା ଦଳ ଭିତରେ ରଖିବା, ନିଜର ବ୍ୟକ୍ତିଗତ ମନ୍ତବ୍ୟ ନିଜ ପାଖରେ ରଖିବା। ଘୁରି ବୁଲୁଥିବା ଭିଡ଼ିଓରେ ସତ୍ୟତାକୁ ନେଇ କହିଲେ ଏହା ଭିତ୍ତିହୀନ।
ମ୍ୟାଡ଼ାମ, ଖାଲି ଆମେ ଜାଣିବାକୁ ଚାହିଁବୁ, ସେ ଯୋଉ ଅଭିଯୋଗ କରୁଛନ୍ତି ତାର ସତ୍ୟତା ଅଛି କି?
ମ୍ୟାଡାମ, ଗୋଟେ କ୍ୱେଶ୍ଚିନ୍। ମ୍ୟାଡାମ, ଗୋଟେ କ୍ୱେଶ୍ଚିନ୍।
It's baseless. It's
madam, ଶୁଣନ୍ତୁ। ମ୍ୟାଡାମ, ଗୋଟେ କଥା।
ମ୍ୟାଡାମ, ଗୋଟେ କଥା ହଉଛି, ମ୍ୟାଡାମ, ଗୋଟେ କଥା
ମ୍ୟାଡାମ, ଗୋଟେ କ୍ୱେଶ୍ଚିନ୍। ମ୍ୟାଡାମ,
କିଛି ଭିଡ଼ିଓ
ହଉଛି,
ଶୁଣନ୍ତୁ।
ମ୍ୟାଡ଼ାମ ଭାଇରାଲ ହଉଛି, ସେ ପ୍ରମାଣ ଦଉଛନ୍ତି।
ମ୍ୟାଡାମ, ଲତିକା ପ୍ରଧାନ ବାରମ୍ବାର କହୁଛନ୍ତି ଯେ
ନା।
ମ୍ୟାଡାମ, ଲତିକା
24 ନିର୍ବାଚନରେ ଆସ୍କାରେ ବିଜେଡି ପରାଜୟର ମୁଖ୍ୟ କାରଣ ଆପଣ।
It's baseless. It's baseless.
madam, ଶୁଣନ୍ତୁ, ଗୋଟେ ଦିନରେ
All the arguments.
ଭିଡ଼ିଓ ଭାଇରାଲ ହଉଛି,
ରାଜ୍ୟ ସାରା, ମ୍ୟାଡାମ, ଶୁଣନ୍ତୁ, ମ୍ୟାଡାମ।
ଭିଡିଓଟା ଭାଇରାଲ ହଉଛି ଆପଣଙ୍କର, ସେ ଭିଡିଓର ସତ୍ୟତା କେତେ ରହିଛି?
ମ୍ୟାଡାମ, ମ୍ୟାଡାମ, ରାଜ୍ୟ ସାରା ଆଜି ନବୀନ
କିଛି ନାହିଁ, it's a personal opinion. ଠିକ ଅଛି।
ମ୍ୟାଡ଼ାମ, ଦଳକୁ ନେଇ
ବାବୁଙ୍କ ଜନ୍ମଦିନ ପାଳନ ହେଉଛି।
Personal opinion. It's a democratic country. Everyone is liable to have their personal opinion. She gave her personal opinion. I don't buy that.
ଆପଣ ବିଜେପିକୁ ସମର୍ଥନ କରୁନାହାନ୍ତି?
ମ୍ୟାଡାମ, ଆପଣ ବିଜେପି କି ସମର୍ଥନ କରୁଥିଲେ କି?
ଆପଣ ବିଜେପିକୁ ସମର୍ଥନ କରୁନାହାନ୍ତି?
ମ୍ୟାଡ଼ାମ, ଆପଣଙ୍କ ଲୋକ ବିଜେପି
ମ୍ୟାଡାମ, ଆପଣ,
ମ୍ୟାଡାମ, ଆପଣ ବିଜେପିକୁ ସମର୍ଥନ
ଏଜେଣ୍ଟ ସହିତ ସମ୍ପର୍କ
ମ୍ୟାଡାମ, ଏବେ ବି
କରୁନାହାନ୍ତି?
ଥିବା ମଧ୍ୟ ସେ କହୁଛନ୍ତି।
ନବୀନ।